ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। କାଲି ଛୋଟିଆ ବ୍ଲଗ୍ଟେ କରିଥିଲି, ଆପଣଙ୍କୁ ଭଲ ନ ଲାଗିପାରେ, ଯେତିକି ହେଲା ସେତିକି କରିଦେଲି। ମନ ଭଲ ନାହିଁ, ଭିଡ଼ିଓରେ କପିରାଇଟ୍ସ ଲାଗୁଛି, କପିରାଇଟ୍ସ ଲାଗିବାଟା ଠିକ୍ ନୁହେଁ, ସେଥିପାଇଁ ମନ ଭଲ ନାହିଁ। ଏତେ କଷ୍ଟରେ ଭିଡ଼ିଓ କରିବ, କପିରାଇଟ୍ସ ଲାଗିବ। ଆଜି କେତେ କୁହୁଡ଼ି ପଡ଼ିଛି, ଏତେ ବେଳ ହେଲାଣି, 8ଟା 8:30 ବାଜିଲାଣି, ସିଆଡ଼େ ପୁରା ଅନ୍ଧାର ଅନ୍ଧାର। ମୁଁ କିଛି କାମ କରିନି, ହେଇଛି ମୋର ଅଗଣା ପଡ଼ିଛି, ମୁଁ ହିଁ ଓଳେଇବି, କେହି ଓଳେଇବେନି। ସିଆଡ଼େ ସବୁ ଅଳିଆ ଅଳି ହେଇଯାଇଛି, ଯାହାର ଯିଏ ଓଳେଇ ଦେଇଛନ୍ତି, ମୋର ଓଳିଆଇନି। ଆଜି ମୁଁ ଆପଣମାନଙ୍କୁ ମୋ ଘର ଦେଖାଉଛି, ସାଙ୍ଗମାନେ ଦେଖନ୍ତୁ। ଏଇଟା ଆମର ପିଣ୍ଡାରେ ଲାଗିଛି ଟିଭି। ଏଇଠି ମୋର ଦୁଇଟା ଟ୍ରଙ୍କ ଥୁଆ ହେଇଛି, ଆଉ ଏଇଠି ସୋଫା ପଡ଼ିଛି। ଏଇଟା ମୋ ବେଡ଼ରୁମ୍, ଏଇ ଖଟରେ ମୁଁ ଶୋଉଛି। ମୋର ଗଡ଼ରେଜ, ଡ୍ରେସିଂ ଟେବୁଲ୍, ଆଉ ଏଇଠି ମୋର ଲୁଗାପଟା ଥୁଆ ହେଉଛି, ଏଇଠି ବି ଲୁଗାପଟା ଥୁଆ ହେଉଛି। ଏଇ ପିଣ୍ଡା ଏମୁଣ୍ଡୁ ସେମୁଣ୍ଡୁ ଆଜବେଷ୍ଟ ପଡ଼ିଛି। ଏଇଟା ହେଲା ପିନୁର ବେଡ଼ରୁମ୍। ଆଜ୍ଞା ଆଜ୍ଞା, କ'ଣ କହୁଛି? କହୁଛି ତମେ ଗଲ ଏଠୁ, ଘର ମୋର ଦୁଆର ମୋର, ମୋତେ କହୁଛି ତମେ ଗଲ ଏଠୁ, ଆଉ କ'ଣ କହିବ? ଏ ମୁଣ୍ଡ ଯାଇକି ପୁରା ପିଣ୍ଡା। ଏପଟେ ବି ଆମର ଜାଗା ଅଛି, ଏ ଲାଟ୍ରିନ୍ ବାଥରୁମ୍ ଏପଟେ, ଏଇଟା ଲାଟ୍ରିନ୍ ବାଥରୁମ୍। ଆଉ ଏଇଟା ଆମର ବାସନ ମାଜିବା ପାଇଁ ଟ୍ୟୁବୱେଲ୍ ବସିଥିଲା, ଟ୍ୟୁବୱେଲ୍ଟା ଖରାପ ହେଇଯାଇଛି, ବାସନ ମାଜିବା ପାଇଁ ଏଇଟା ହେଇଥିଲା ଏକ୍ସଟ୍ରା। ଏଇଟା ଏପଟ ବାଡ଼ିଆର। କ'ଣ କରିବୁ?
ଦରକାର।
କ'ଣ କରିବୁ ନା ତୁ କ'ଣ ମେକାନିକ୍? ତୁ କ'ଣ ମେକାନିକ୍? ଏଇଠି ଆମର କଣ୍ଟ୍ରୋଲ ଚାଉଳ ମିଳିଥିଲା 2 ବସ୍ତା, ଏଥରକ ବସ୍ତା ଥୁଆ ହେଇଛି, ଆଉ ଏଥିରେ ବସିଛି। ମୁଁ ଗାଧେଇନି, ନ ଗାଧେଇକି ମୁଁ ଚାଉଳ ଛୁଇଁନି। ଏଇ ରୋଷେଇ ଘରଟା ଆମର, ରୋଷେଇ ହୁଏ ସବୁବେଳେ, ଏକାଠି ଥିଲାବେଳେ ଏଇ ଘରେ ରୋଷେଇ ହୁଏ। ଆଉ ଏଇ ଘରେ ଏବେ ବୋହୂ ରୋଷେଇ କରୁଛି। ମୁଁ କେତେ ଅସୁବିଧାରେ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଏଇ ଘରୁ ଗୋଟେ ବାଟ ଖୋଲା ହେଇଛି ସେପଟକୁ, ଏ କବାଟଟା ବନ୍ଦ କରିଦେଇଛନ୍ତି, ସେପଟକୁ ଗଲେ ଖୋଲିବ, ମୁଁ ସେପଟେ ଯାଉଛି। ମୋ ରୁମ୍ରୁ ଏପଟକୁ ବାଟ ଖୋଲା ହେଇଛି। ଏପଟେ ଅଳିଆ ମଳିଆ ହେଇ ପଡ଼ିଥିଲା, ମୁଁ କହିଲି ନାଇଁ, ଏପଟେ ଗୋଟେ ପିଣ୍ଡା କରିଦେଲେ ଚଳିବାକୁ ସୁବିଧା ହେବ। ମୋତେ ଚଳିବାକୁ ଅସୁବିଧା, ମୋର ଗୋଟେ ରୁମ୍ ଆଉ ସେଇ ବାରଣ୍ଡା ସେଇଠି ସେତକ ମୁଁ ଚଳୁଛି। ଏଇଠି ମାନେ ମୋର ଗ୍ୟାସ୍ ଥୁଆ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଉପରେ କିଛି ନାହିଁ। ସେଇଥିପାଇଁ ମୁଁ କାଲି କହୁଥିଲି, ମୋ କଥା ତୁମେ କିଛି ବୁଝୁନ, ତୁମ କଥା ଘରେ ବସିଲେ ବସିଲେ ମିସ୍ତ୍ରୀ ଟିକେ ଡାକୁନାହାନ୍ତି, ଏଠି ଟିଣ ଫିଣ କିଛି ପକାଉନାହାନ୍ତି। ମୁଁ ଏଇଠି ମେଲାରେ ଛିଡ଼ା ହେଇକି ରୋଷେଇ କରୁଛି। ଦିନବେଳା ଯାହା ଯେମିତି ହେଇଯାଉଛି, ଖରା ଦିନ ହେଲାଣି ଖରା ପଡ଼ୁଛି, ତାପରେ ବର୍ଷା ଦିନେ ବର୍ଷା, ବର୍ଷା ଦିନେ ବର୍ଷା, ଶୀତ ଦିନେ ତ କୁହୁଡ଼ି କାକର ଥଣ୍ଡା। କେମିତି ରୋଷେଇ କରିବି, କ'ଣ କରିବି? ରୋଷେଇ ଘର କରିଥିଲି, ମୁଁ ତ ରୋଷେଇ କରିପାରୁନି, ସେ ତ କରୁଛନ୍ତି, ଆଉ କ'ଣ କରିବା? ଏଇଠି ସବୁ ଏମିତି ଥୋଇକି ଅସୁବିଧାରେ ମୁଁ ଚଳୁଛି। ସେଥିପାଇଁ ମନ ଭଲ ଲାଗୁନି, ଦୁଃଖ ଲାଗୁଛି। ଭିଡ଼ିଓ କରିବ ଏତେ କ'ଣ ଭିଡ଼ିଓ ଏଥିରେ କରିବି, ଲାଜ ମାଡ଼ୁଛି। ଆଉ ଭିଉଅର୍ସ ବି ଆସୁନାହାନ୍ତି, କପିରାଇଟ୍ ସେତେ ଲାଗିଯାଉଛି, କ'ଣ କରିବ? ଏଠି କଖାରୁ ଗୁଡ଼ାକ କିଏ ଆସି ଖାଇଯାଇଛି। କଖାରୁ ଗାଈ ଆସିଲା କି କ'ଣ ରାତିରେ କେଜାଣି, କଖାରୁ ଗଛ ଖାଇଯାଇଛି, କଖାରୁ ଛିଡ଼େଇ ଖାଇଯାଇଛି। ଏମିତିକା ଏମିତିକା ମେଲାରେ ମୋତେ ରୋଷେଇ କରିବାକୁ ପଡ଼ୁଛି। ଏଇ ଜରିଟା ଥୁଆ ହେଇଛି, ଯେତେବେଳେ ବର୍ଷା ହେଉଛି ଗ୍ୟାସ୍ ଉପରେ ଜରିଟା ଘୋଡ଼େଇ ଦେଉଛି। ଆଉ ଇଏ ଚାଳ ଘର ଏମିତି ଅଲରା ବଲରା ମଲରା ହେଇକି ପଡ଼ିଛି, ଏପଟେ ବାଡ଼ିଆର ଏମିତି ଅସନା ହେଇକି ପଡ଼ିଛି। ଟିକେ ମୁଁ କହିବା କଥା, ନିଜେ ରହିକି କାହାକୁ ଡାକିକି ଟିକେ ପରିଷ୍କାର ପରିଚ୍ଛନ୍ନ କରିଦିଅ, ଏଇଠି ଟିଣ ଫିଣ ପକାଇ ଦିଅ, ରୋଷେଇ ଘରଟା ବାଗେଇ ଦିଅ, ମୁଁ ରୋଷେଇବାସ କରିବି। ଆଉ ଏଇଠି ଚାଳିଆରେ ଏଇ ଚୁଲିରେ ମୁଁ ରୋଷେଇ କରୁଛି। ସକାଳୁ ମୁଁ କିଛି କାମ କରିନି, ସାଙ୍ଗମାନେ ଇଗ୍ନୋର କରିବେ, ମୁଁ ଦେଖେଇ ସାରିଲେ କାମ କରିବି। ଆଉ ଏମିତିକା ଏଇଠି ରୋଷେଇ କରୁଛି ଏଇ ଚୁଲିରେ। ଏଇ ଚୁଲି ମୁଣ୍ଡ ବି ଏମିତି, କ'ଣ କରିବା, ମୋ ଭାଗ୍ୟରେ ଏତେ ଦୁଃଖ ଅଛି। ଏଠି ଟିଣ ଅଛି, ଟିଣ ଏଠି ପାଣି ପଡ଼ିବ ବୋଲିକା ଏଇ ଚାଳରୁ ଟିଣ ଦିଆହେଇଛି। ଏଇ ଟିଣ ଗୁଡ଼ା କାଢ଼ିଦେଲେ ସେଇଠି ଟିକେ କାମ ହେଇଗଲେ ପଡ଼ିଯାଆନ୍ତା। ଏଇଠି ଟିଣ ଯୋଡ଼େ ଅଛି, ଆଉ ସେଠି ସେ ଚାଳ ଉପରେ ଟିଣ ପଡ଼ିଛି ଦୁଇଟା, ଦାଦା ଘର ଚାଳ ଉପରେ ପଡ଼ିଛି ଟିଣ ଦୁଇଟା। ଆମର ଟିଣ ବଡ଼ ବଡ଼ ଟିଣ ଗୁଡ଼ା ପକେଇଦେଲେ ଆଗ କାମ ଚଳିଯାଆନ୍ତା, ତଥାପି ଏ ଲୋକ ଶୁଣିବାର ନୁହଁ। ଇଏ ଏଇ ଘରେ ଶୋଉଛନ୍ତି। ଏମିତିକା ଅଲରା ବଲରା କରିକି ଏଇ ଘରଟା ମୁଁ କରିଥିଲି ଠାକୁର ଘର ହେବ, ଚାଳ ଘରଟା ରୋଷେଇବାସ ହେଇକି ହାଣ୍ଡି ଫାଣ୍ଡି ଥୁଆ ହେବ। ସିଏ ଏ ଘରଟାକୁ କ୍ୟାପଚର୍ କରିଦେଲେ ଖଟ ପକେଇ, ନା ମୁଁ ଶୋଇବି ଏ ଘରେ, ମୋତେ ଭଲ ଲାଗୁଛି ଥଣ୍ଡା। ଖରାଦିନେ ଶୋଉ ଶୋଉ ଏଭଳିଆ ଶୋଇଲେ। ଏଠି ଦିଅଁ ରହୁଛନ୍ତି, ଏଠି ତ ଧାନ ରହୁଛି, ଆଉ କ'ଣ କରିବି? ଏଠି କେଉଁଠି ମୁଁ ହାଣ୍ଡି କୁଣ୍ଡି ଥିବି, ଏଇଠି ଭାତ ହାଣ୍ଡି ଥୋଉଛି। ବାହାରେ ଆଉ କ'ଣ ଥୋଇବି କି ନା? ସେ ଘରେ ମୋ ଘରେ ତ ଶୋଇବା ଘରେ ଜାଗା ନାହିଁ, ଆଉ କ'ଣ କରିବି? ବାଧ୍ୟ ହେଇକି ଏଇଠି ହାଣ୍ଡି କୁଣ୍ଡି ଥୋଉଛି। ଏମିତି ସବୁ କରିବାକୁ ପଡ଼ୁଛି ଏତେ ଅସୁବିଧାରେ, ଆଉ କ'ଣ କରିବି? ଏଠି ଗୋଟେ ଦ୍ୱାର, ଏଠି ଗୋଟେ ଦ୍ୱାର, ଚାରିଆଡ଼େ ଚାରି ଦ୍ୱାର, ଯେମିତି ସିଂହ ଦ୍ୱାର ଭଳିଆ ଚାରିଆଡ଼େ ଚାରି ଦ୍ୱାର ଖୋଲା ହେଇଛି। ଏପଟେ ଖରାଦିନେ ଏ ଘରେ ନାଗ ସାପ ପଶିଯାଉଛି, ତମ୍ପ ସାପ ପଶିଯାଉଛି, ଆଉ କ'ଣ କହିବି ସାଙ୍ଗମାନେ? ଆଉ ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଉଛି। ଆଉ ମୁଁ ଏବେ ଗାଧୋଇ ପାଧେଇକି ରେଡ଼ି ହେଇକି ଆସିଗଲି, ସବୁ କାମ ସାରି ବାସନ କୁସନ ମଜା ହେଇକି ଥୁଆ ହେଇଛି। ଇଏ ଗାଧେଇକି ଆସିକି ଠାକୁର ପୂଜା କରୁଛନ୍ତି। ଏଠି ଚୁଲି ଫୁଲି ସବୁ ଲିପା ଲିପି ପୋଛା ପୋଛି ହେଇଯାଇଛି। ଏଇ ଯେଉଁ କୁହୁଡ଼ି ବର୍ଷା ହେଉଛି, ଘର ଗୁଡ଼ା ଖାଲି ସନ୍ତଉଛି ସବୁବେଳେ। ସିନା ମାଟି ଘର ମାନେ ସବୁବେଳେ ଲିପା ପୋଛା ହେଲେ ପରିଷ୍କାର ସୁନ୍ଦର ରହିବ। ଖରାଦିନ ହେଲେ ଲିପା ପୋଛା ହେବ ଯେ କେଉଁଠା ମୁଁ ଲିପିବି ଯେ? ଏପଟେ ତ ଇଏ ଶୋଉଛନ୍ତି, ଏପଟେ ଏମିତି ସବୁ ଜିନିଷ ଥୁଆ ହେଇଛି, ଆଉ ବାହାର ପଟ ତ ଛଟା ହେଇନି, ଆଉ ଲିପିବି କେଉଁଠି? ତଳ ତ ମେଜିଆ କରିଦେଇଛୁ, ଲିପି ପାରିବିନି ବିଲକୁଲ, ଲିପିବାକୁ ଅସୁବିଧା ହେବ। ଆଉ ଏଠି ଯେଉଁ ଫ୍ରିଜ୍ଟା ଥୁଆ ହେଇଛି, ବନ୍ଦ ହେଇକି ଥୁଆ ହେଇଛି। ଯେତେବେଳେ ସବୁ ଠିକ୍ଠାକ୍ ଥିଲା, ଏକାଠି ଥିଲୁ, ଫ୍ରିଜ୍ ଲାଗୁଥିଲା। ଏ ଫ୍ରିଜ୍ ବନ୍ଦ ହେଇକି ଥୁଆ ହେଇଛି, ସଫା କରିଦେଇଛି, ପୋଛାପୋଛି କରିଦେଇଛି, ପଡ଼ିଛି। ଆଉ ଝିଅ ଥିଲାବେଳେ ଫ୍ରିଜ୍ ଚାଲେ। ୱାସିଂ ମେସିନ୍ଟେ ବି ଥିଲା, ୱାସିଂ ମେସିନ୍ ସେମିତି ଖରାପ ହେଇଗଲା। ଖରାପ ହେଇଗଲା, ତାକୁ ସେ କବାଡ଼ିଆକୁ ବିକିଦେଲି। ଆଉ କ'ଣ? ଚଢ଼େଇ କାଇଁ? ଚଢ଼େଇ, ଚଢ଼େଇର ପର କାଇଁ? କେମିତି ଉଡୁଛି, କେମିତି ଉଡୁଛି? ହେ ସାଙ୍ଗମାନେ ଦେଖନ୍ତୁ, ଚଢ଼େଇର ପର ଅଛି, ଚଢ଼େଇ ଏମିତି ଉଡୁଛି। ଇଏ ହେଲା ମୋ ଗେଲ ବସରିଆ ନାତି। ସତ ସତ ଏଇଟା ମୋରି ନାତିଟି।
ଚଢ଼େଇର କ'ଣ ଅଛି?
ଏ ଦେଖିବନି, ଉଡ଼ିବ, ଉଡ଼ି ଉଡ଼ି ପଳେଇଲା। ଏ ତ ଭଲ।
ଚଢ଼େଇର ପେଟ ଅଛି, ଉଡୁଛି ଆଉ।
ହଁ, ବହକାଲିଆ ଲୋକ।
ଏ ନଣ୍ଡୁ, ନଣ୍ଡୁ, କହିଲୁ, ଚଢ଼େଇର ପର ଅଛି।
ଆଉ କାଇଁ ତାର ପାଟି ଲାଗୁଛି, ତାକୁ କହୁଛି ଆଡୁ ସାଡୁ କରି, ଦୁଃଖ ଶୁଣିଲେ ହସିବେ।
ଚଢ଼େଇ ଗୋଟେ ବାଣ ଫୁଟେଇବ।
ନାଇଁ, ତାକୁ ସେମିତି କୁହନି। ଏ ତ ଜେଜେ ଏମିତି କହୁଛନ୍ତି ତ ପାଟି ଲାଗୁଛି, ଆଡୁ ସାଡୁ କହିବେ ସାଙ୍ଗମାନେ, ଖରାପ ହେବେନି ଆପଣମାନେ। କ'ଣ ଖାଇବ? ପଖାଳ ଅଛି, ଅଣ୍ଡା ଭାଜିଦେବି।
ଅଣ୍ଡା ଭାଜିଲେ ଖାଇଦେବ ପଖାଳ।
ହଉ। ପିନୁ ଏଇଠି ଆସିଗଲା, ଏଠି ବସି ମୋବାଇଲ ଦେଖୁଛି। ପିନୁ ଆମର ଟ୍ୟୁସନ୍ ଗଲାଣି, ପାଠ ପଢ଼ିଲାଣି, ସୁନା ପିଲା ହେଲାଣି। ମୁଁ ଆଜି ମିସିଙ୍କ ଘରକୁ ଯିବି, ପଚାରିବି ମିସିଙ୍କି, ତୁ କ'ଣ ପଢ଼ୁଛୁ?
ଉଠୁନୁ, ହେଇଗଲି ଗରମ ଟି।
ନାଇଁ, ମୁଁ ଏମିତି ଏଇଠି ଚନ୍ଦ୍ର ସୂର୍ଯ୍ୟ ପଢୁଥିବି, ଏମିତି ରୋଷେଇ କରୁଥିବି ଟି। କୋଉଦିନ ଏଇ ରୋଷେଇ ଘର ବାଗେଇ ହବ?
କାଲି ବାଗିଆ ହବ। ଯା, ଚୁନିଟା ପକେଇଦେବା ଆଗ, ଯାହା ହଉଛି ହଉ। ଆଉ ଆଗ ଖରା ରଖିଆ ହେଇଛି ଆଗ ତୁ କାଢୁନୁ।
ସେଇଟା ଦେଖାଯିବ। ତ ସକାଳୁ ସକାଳୁ ସାଙ୍ଗମାନେ ମୁଁ ଚୁଲି ଲଗେଇ ସାରିଲିଣି। କ'ଣ କରିବି? ପଖାଳ ଖାଇବେ ଇଏ। ଅଣ୍ଡା ମୁଁ ବରାଦ କରିଥିଲି, ମଟର ତରକାରୀ ଆଣିଛନ୍ତି ହାଟରୁ, ପାଣିଆ ପାଣିଆ ମଟର ତରକାରୀ। ଆଉ ମୁଁ କାଟିଛି ପିଆଜ, ଲଙ୍କା, ଟମାଟୋ। ଇଏ ଏଥିରେ ଅଛି ହଳଦୀ ଗୁଣ୍ଡ, ଚିକେନ ମସଲା, ଲଙ୍କା ଗୁଣ୍ଡ, ଲୁଣ ଟିକେ। ଆଉ ଇଏ ଜରିରେ ଅଛି ଅଣ୍ଡା। ଅଣ୍ଡା ଭୁଜିଆ କରିବି, ତଡ଼କା କରିକି ପଖାଳ ଖାଇବୁ। ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଚୁଲିରେ କରେଇ ବସେଇବା, ତେଲ ପକାଇ ଦେଇଛି। ତେଲରେ ଅଣ୍ଡା ଭାଙ୍ଗି ପକାଇ ଦେଇଛି। ଅଣ୍ଡାକୁ ଏଇ ଚୁନ ଚୁନା କରି ଭାଜିଦେବା। ତ ସାଙ୍ଗମାନେ, ମୁଁ ଅଣ୍ଡାକୁ ଭାଜିକି ଥାଳିଆକୁ କାଢ଼ି ଦେଇକିରି ଏବେ କରେଇରେ ତେଲ ପକାଇ ଆଉ ତା ଦେହରେ ପିଆଜ, ଟମାଟୋ, କଞ୍ଚା ଲଙ୍କା ଯେଉଁ କାଟିଥିଲି ପକାଇ ଦେଇଛି। ୟାକୁ ପକାଇକି ଭାଜିଦେବା ଭଲସେ ଲୁଣ ପକାଇକିରି। ଏବେ ଟମାଟୋ, ପିଆଜ, କଞ୍ଚା ଲଙ୍କା ଭାଜି ହେଇଗଲା। ଏଥିରେ ଯେଉଁ ମସଲା ମୁଁ ରଖିଥିଲି, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତାକୁ ପକାଇ ଦେଇକି ମିଶାଇଦେବା। ଏବେ ଭାଜିକି ରଖିଥିବା ଅଣ୍ଡା ପକାଇଦେବା। ଅଣ୍ଡାକୁ ଆ ଦେହରେ ଟିକେ ମିଶାଇକି ଆଉ ଟିକେ ଭାଜିଦେବା। ଏବେ ଏଥିରେ ମଟର ତରକାରୀ ଢାଳିଦେବା। ପାଣିଆ ପାଣିଆ ପୁରା ମଟର ତରକାରୀ। ମୁଁ ଏମିତି ସାଙ୍ଗମାନେ ପଖାଳ କରିକି ଖାଏ, ମୋତେ ଭଲ ଲାଗେ ବହୁତ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ଆପଣମାନେ ଏମିତି କରିକି ନିଶ୍ଚୟ ଖାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ଅଣ୍ଡାର ରେସିପିଟି ହେଇସାରିଛି।
ଆଉ ଅଣ୍ଡା ଟିକେ କମିଗଲା, ଅଧିକ ପଡ଼ିଥିଲା ଆଉ ଟିକେ ଭଲ ହେଇଥାନ୍ତା। ଆକୁ ଆପଣମାନେ ଅଣ୍ଡା ଘୁଗୁନି କହିପାରିବେ, ଅଣ୍ଡା ତଡ଼କା କହିପାରିବେ। ଅଣ୍ଡା ତଡ଼କା ତ ଆମର ବୁଟ ଡାଲି ପଡ଼ିକି ହୁଏ। ମୁଁ ଏମିତି କରିଦିଏ ପଖାଳ ଖାଇବା ପାଇଁକା। ତ ସାଙ୍ଗମାନେ, ମୁଁ ଆଜି ଯାଉଛି ଟିକେ ମିସ୍ଙ୍କ ଘରକୁ। ଗଛରେ କେତେ ବଉଳ ହେଇଗଲାଣି। ଏଇଠି ପାଖରେ ବଉଳ ହେଇଛି, ପାଖରେ ଆମ୍ବ ହେବ। ଆମ ଗାଁ ରାସ୍ତା। ତ ସାଙ୍ଗମାନେ, ମୁଁ ଏବେ ଆସି ମିସ୍ଙ୍କ ଘରେ ବସିଯାଇଛି ଟ୍ୟୁସନରେ। ପିଲାମାନଙ୍କ ସବୁ ବହିପତ୍ର ଥୁଆ ହେଇଛି, ବାହାରକୁ ଯାଇଛନ୍ତି ଗୁଜି ସେପଟକୁ, ପଢ଼ଉଛନ୍ତି ପିଲାମାନଙ୍କୁ। ଆମର CRP ଅଛନ୍ତି। ଆମର ଗୋଟେ ନୂଆ ଗ୍ରୁପ୍ ହେଉଛି, ସେଥିପାଇଁ ମୁଁ ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଫଟୋ ସବୁ ଦେବାକୁ ଆସିଛି।
ଗ୍ରୁପ ଆଉ ବଢ଼ିଲେ ପଇସା ଅଛି କି?
ମିସ୍ ତ ସେଥିପାଇଁ ଦରମା ପାଉଛନ୍ତି, ମିସ୍ ଲେଖିବେ, ଆମର କ'ଣ ଅଛି?
ମୁଁ ବା କହିଲି ମିସ୍ ସାତଟା ଗ୍ରୁପ ସେଇ ଅଣ୍ଡରରେ ଅଛି, ସେଇ 2500 ଆଉ ଯୋଡ଼େ ଯୋଡ଼ିକିରି।
କହୁନୁ, କହିଦେ। ବିନି ମୋ ଝିଆରୀ ସାଙ୍ଗମାନେ, ଆଉ ଥରେ କହୁଛି, ଆଉ ତାର ସ୍ମାଇଲ୍ ଖୁସି ଚ୍ୟାନେଲକୁ ଇନଷ୍ଟାରେ ଫଲୋ କରିବେ। ତୁ ଟିକେ କହ।
ମୁଁ କ'ଣ କହିବି? ଖୁଡ଼ି ତ କହୁଛନ୍ତି, ମୁଁ ଆଉ କ'ଣ କହିବି?
ହଉ ସାଙ୍ଗମାନେ, ଫଲୋ କରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଟିକେ ମଜା ହେଉଛି। ମୁଁ ଏପଟକୁ ପଳେଇ ଆସିଛି। ଆମର ଝିଆରୀ ଆସିଛି ବିନି, ଇନଷ୍ଟାଗ୍ରାମ କରୁଥିଲା ଏଠି, ଇନଷ୍ଟା ଭିଡ଼ିଓ କରୁଥିଲା, ରିଲ୍ସ। ଆଉ ଏଠି ତା ପୁଅ ଝିଅ ଆଉ ଇଏ ସବୁ ଝିଆରୀ ମାନେ ସବୁ ଏକାଠି ହେଇକି ଗୋଟେ ମଜା କରୁଛନ୍ତି। ଆଉ ଯୋଉଠି ତିନିଟା ଭିଡ଼ିଓ କରିଦେଲି, ମୁଁ ବି ଗୋଟେ ରିଲ୍ସ କରିଦେଲି ତାଙ୍କ ସାଙ୍ଗରେ। ମାନେ ହାଏ କହିଦିଅ ଆଉ ଟିକେ ବଡ଼ ପାଟିରେ। ସାଙ୍ଗମାନେ, ଆଜି ରାତିରେ ଆମର ରାତି ଖାଇବାରେ ଭାତ, ଗରମ ଭାତ ହେଲା ଦି ସାଙ୍ଗେ ସାଙ୍ଗେ, ଆଉ ଚିକେନ୍ ତରକାରୀ, ପିଆଜ, ଲଙ୍କା, ଲୁଣ। ଭଲ ଲାଗୁଛି? ଟେଷ୍ଟି ହେଇଛି?
ଭଲ ଟେଷ୍ଟ।
ପାଣି ଆଣି ତରକାରୀ।